ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରି ସମସ୍ତେ ଭଲରେ ଥିବେ, ପୁରାପୁରି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣଙ୍କୁ ଯଦି ଇନଫର୍ମେସନ୍ ଭଲ ଲାଗିବ, ଆପଣ ଲାଇକ୍ କରିପାରିବେ, ସେୟାର କରିପାରିବେ। ଓକେ, ଆମର ଏଇ ଭିଡ଼ିଓକୁ ଯେଉଁମାନଙ୍କର ଆପଣଙ୍କର ଯିଏ ସାଙ୍ଗସାଥି ହଉ, ଗ୍ରୁପ୍ରେ ପକାନ୍ତୁ, ଆଟଲିଷ୍ଟ ଜାଣିବେ କ'ଣ ହେଉଛି। ଏବେ କ'ଣ ହେଇଛି ନା, 25 ତାରିଖ ପରଠାରୁ ବହୁତ କିଛି ଚାଲିଛି କି OSAP ଆସୁନି, IRB ଆସୁନି, ଓଡ଼ିଶା ପୋଲିସ SI ଆସୁନି, PMT driver ଆସୁନି। ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ ଅଛି। ପିଲା ମୋତେ ଯାଇଥିଲେ, ମୁଁ ଭିଡ଼ିଓ କରିଥିଲି, ପିଲା OPRB ଅଫିସରମାନଙ୍କୁ ଭେଟ କରିକି ଆସିଥିଲେ। ହେଲେ କିଛି ପିଲା 2 ଦିନ ହେଲା ମୋତେ କହୁଛନ୍ତି, ସାର୍ ଆପଣ ଭିଡ଼ିଓ ବନାନ୍ତୁ, ଷ୍ଟ୍ରାଇକ୍ ପୁଣି ଗୋଟେ କରିବୁ ଆମେ କି ବହୁତ କିଛି ପିଲା କହୁଛନ୍ତି। ଦେଖନ୍ତୁ, ମୁଁ ମୋ ଭର୍ଜନ ରଖିଦେଉଛି। ମୁଁ ଯାହା ବି ଫଲୋ କରିଛି, ଯେତିକି ଜାଣିଛି, ମୋ ଦ୍ୱାରା ମୁଁ ଯାହା ବି ଜାନକାରୀ ହାସଲ କରିଛି, ତାପରେ ଗୋଟେ ମୁଁ ଆପଣଙ୍କୁ କ୍ଲିୟର କହିଦେଉଛି। ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖିବେ, ଆପଣ ବୁଝିପାରିବେ କ'ଣ ହେଇଛି କ'ଣ ନାହିଁ। ଓକେ, ଏବେ ଆମର ଗୋଟେ ଲେଟର୍ ଭାଇରାଲ ହେଲା କି ଆମର ଏଇ ଯେଉଁ ସବୁ ପୋଷ୍ଟ ଅଛି ହୋମ୍ ଡିପାର୍ଟମେଣ୍ଟରେ 25ରୁ 28 ଭିତରେ ଟେଣ୍ଟେଟିଭ୍ ଡେଟ୍ ଦେଇଦେଲା। ପ୍ରସାଦ ଏକାଡେମୀ ଆଣିଲା, ତାପରେ ବହୁତ ସାରା ଭିଡ଼ିଓ ହେଲା। ଓକେ, ଟେଣ୍ଟେଟିଭ୍ ଡେଟ୍ ମାନେ ଫିକ୍ସ ଡେଟ୍ ନୁହଁ। ଏବେ ପିଲା କେଉଁମାନେ ୱରିଡ୍ ହେଉଛ? ଯାହାର ଏଜ୍ ନାହିଁ, ଯାହାର 24ରେ ଏଜ୍ ସରିଯିବ, ଯାହାର ମାନେ ଏଜ୍ ଏ ବର୍ଷ ସରିଯିବ, ସେ ୱରିଡ୍ ହେବାର ବି ଠିକ୍ କଥା, ୱରିଡ୍ ହେବେ, କାରଣ ସେମାନେ ଏକ୍ଜାମ୍ ଦେଇ ପାରିବେନି। ମୁଁ ଆଉ ଗୋଟେ କଥା କହୁଛି, ଏବେ RPF ବାହାରିଥିଲା, RPF କନଷ୍ଟେବଲରେ 3 ବର୍ଷ ଏଜ୍ ଦେଇଛି, କାରଣ 6 ବର୍ଷ ପରେ ବାହାରିଲା। ସେମ୍ ଥିଙ୍ଗ OSAP IRBରେ ଦେବାକୁ ବାଧ୍ୟ। ତୁମେ ଜାଣିଛ କେମିତି ଦେବାକୁ, କେମିତି ଦେବ, ଏଜ୍ କେମିତି ଦେବ। ଓକେ, ଏବେ କଥା ହେବା ଭ୍ୟାକେନ୍ସି କଥା। ଭ୍ୟାକେନ୍ସି କେବେ ଆସିବ? ମୋ ହିସାବରେ ଭ୍ୟାକେନ୍ସି ଏଇ କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଆସିବ। ତ ମାନିକି ଚାଲ 13, ଆଜି ତ ଛୁଟି ଅଛି, କାଲି ଛୁଟି, ପରଦିନ ଛୁଟି, ମଣ୍ଡେ କିମ୍ବା ଟ୍ୟୁଜଡେ ମିଳିଯିବା କଥା। କାରଣ ଯାହା ଯାହା ସେମାନେ ପ୍ରମିସ୍ କରିଥିଲେ, ଯେଉଁ 15 ତାରିଖରେ CMO meeting ହେଇଥିଲା, ସେ ଯେଉଁ 29,000 ପୋଷ୍ଟ କଥା କହୁଥିଲେ, ତାର ଏବେ ପୋଷ୍ଟ ବାହାରି ବାହାରି ଚାଲିଛି। OVS ହଉ, ଆମର OSSSରେ JE post ହଉ, କାଲି ଆମର SSBରେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ହଉ, ଆମର କାଲି ଲେକ୍ଚର 22,000 ହଉ, ତ ବହୁତ ସାରା ପୋଷ୍ଟ ବ୍ୟାକ୍ ଟୁ ବ୍ୟାକ୍ ବାହାରି ଚାଲିଛି, ବ୍ୟାକ୍ ଟୁ ବ୍ୟାକ୍। RI AR ଅମିନ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ କହିଥିଲେ, ତାର ସିଏ ବଢ଼େଇବାର ହଉ, OTTC letter ଲେଖିବାର ହଉ, ତ ବହୁତ ସାରା କାମ ଏମିତି ଚାଲିଛି ଯେ ସବୁକିଛି ସେଇ ୱେରେ ଚାଲୁଛି। ଯେଉଁ ପେପର କଟିଂରେ ଲେଖା ହେଇଥିଲା, ସେ ପେପର କଟିଂ ଆମେ ମାନେ ଦେଖିଦେବା, ତାପରେ ଆମେ ତମେ ଜାଣିଯିବ କି ମାନେ ଆସିବ। ଆଉ ଯେଉଁମାନେ କହୁଛନ୍ତି 14ରେ କିଛି ଷ୍ଟ୍ରାଇକ୍ କରିବା କଥା, ଦେଖ, ମୋ ହିସାବରେ 14 ପୂର୍ବରୁ ଆସିଯିବ, ଭ୍ୟାକେନ୍ସି ଆସିଯିବା କଥା କି ଯାହା ଟେଣ୍ଟେଟିଭ୍ ଦେବ କି ପେପର କଟିଂ ଦେବ। ନହେଲେ ଯେ ଯେଉଁମାନେ ଯିବ, ଯେଉଁ ଶାନ୍ତିପୂର୍ଣ୍ଣରେ ଗ୍ରିଭେନ୍ସ ଦିଅ, ମୋର ସମ୍ପୂର୍ଣ୍ଣ ସପୋର୍ଟ ଅଛି, ଭଲ କଥା। କିନ୍ତୁ ମୁଁ ଚାରିଥର ଯାଇକି ଅଲରେଡ଼ି ବହୁତ ହଇରାଣ ହଇରାଣ ହେଇସାରିଛି। ମୋ ଏକ୍ସପିରିଏନ୍ସ ବହୁତ ବେକାର, କାରଣ ଆମେ ଡାକିଲେ, କାରଣ କୌଣସି ୟୁଟ୍ୟୁବର କେହି ଶୁଣୁନାହାନ୍ତି। କିନ୍ତୁ ଏତିକି ମୋ ରିକ୍ୱେଷ୍ଟ ରହିବ, ଯେଉଁ ଭାଇ ଭଉଣୀମାନଙ୍କର ଏଜ୍ ଅଛି କି ଫରେଷ୍ଟ ଗାର୍ଡ଼ ଦେବ, ଏବେ ସବୁଠୁ ଗୋଲ୍ଡେନ୍ ଅପରଚ୍ୟୁନିଟି ଫରେଷ୍ଟ ଗାର୍ଡ଼। ଯେ ଆର୍ଟ୍ସ ଅଛି, 10th pass, age ଅଛି, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଯିବ ନେକ୍ସଟ ମନ୍ଥରେ କିମ୍ବା ନହେଲେ ଜୁନ୍ରେ ହେବ। ତ ଅପରଚ୍ୟୁନିଟି ଅଛି, ଆମେ ଫରେଷ୍ଟ ଗାର୍ଡ଼ ନେଇକି ଯିବା। ତାପରେ ଭ୍ୟାକେନ୍ସି ବାହାରିବାଟା ହିଁ ବାହାରିବ, ନୋ ଡାଉଟ୍। ଭ୍ୟାକେନ୍ସି ବିନା ପୋଲିସରେ ଲ ଆଣ୍ଡ ଅର୍ଡ଼ର ଚାଲିପାରିବନି। ଭ୍ୟାକେନ୍ସି ବାହାରିବାଟା ହିଁ ବାହାରିବ। ତେଣୁକରି ପଢ଼ାପଢ଼ି କର। ଚାଲ ସେ ଲେଟର୍ ଦେଖିଦେବା। ମୋ ଟେଲିଗ୍ରାମ ଚ୍ୟାନେଲକୁ ଯିବ, ଲେଟର୍ ଦେଖିଦେବା। ହଁ, ଯେଉଁମାନଙ୍କର ଟେଲିଗ୍ରାମ ଚ୍ୟାନେଲରେ କିଛି ଇନଫର୍ମେସନ୍ ଦରକାର ଅଛି, ସବୁ ଏଇ PDF ଦରକାର ଅଛି କି କିଛି ଆମର ଷ୍ଟଡି ମେଟେରିଆଲ ଦରକାର ଅଛି, ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ, ଆପଣଙ୍କୁ କିଛି ନା କିଛି ମିଳିଯିବ ଆଉ ଗାଇଡ଼ାନ୍ସ ବି ମିଳିବ। ଓକେ, ଟେଲିଗ୍ରାମ ମୋର ଲିଙ୍କ୍ ଦେଇଦେବି ମୋ ଡେସ୍କ୍ରିପସନ୍ରେ, ଆପଣ ଯାଇକି ଜଏନ୍ କରିପାରିବେ। ଓକେ, ଏତିକି ଭାଇ। ଚାଲ ଦେଖିବା, ଲେଟର୍ ଦେଖିବା। ମୁଁ କହୁଛି କେବେ ଆସିବ ଦେଖନ୍ତୁ। ଆମର ମୋଟାମୋଟି ଏଇଟା ଗୋଟେ ଆମର 26 ଲେଟର୍ ବାହାରି ଯାଇଥିଲା କି ଛଅ ବିଭାଗରେ 29,000 ପଦବୀ ପୂରଣ ହେବ। ଆରାମସେ ବସନ୍ତୁ, ଡିଟେଲ୍ସ ଦେଖନ୍ତୁ। ତାର ଡିଟେଲ୍ସ ଦେଖିଲା ପରେ ଆପଣ ଜାଣିପାରିବେ। ଓକେ, ଛଅଟି ବିଭାଗ ମାନେ କ'ଣ କ'ଣ ବିଭାଗ ଅଛି ଆପଣଙ୍କୁ କହିଦେଉଛି। ଆମ ଗୃହ ବିଭାଗ, ଯେଉଁଟା ଆମର ଯେଉଁଟା SI, OSAP, IRB ହେବ, ସେଇଟା ଗୃହ ବିଭାଗରେ ଆସୁଛି। କୃଷି, ଏଗ୍ରିକଲଚରରେ, କୃଷି ଆଉ ଜଳ ସମ୍ପଦ, ରାଜସ୍ୱ ମାନେ ରେଭିନ୍ୟୁ, ଗଣଶିକ୍ଷା ମାନେ ଆମର ସ୍କୁଲ ମାସ୍ ଏଜୁକେସନ୍, ଉଚ୍ଚ ଶିକ୍ଷା ମାନେ ଆମର ହାୟର ସେକେଣ୍ଡାରୀ। ଓକେ, ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତା ଯୁଦ୍ଧକାଳୀନ ଭିତରେ ଶେଷ ହେବ। ଯଦି କୌଣସି କ୍ଷେତ୍ରରେ ଉଚ୍ଚ କ୍ଷମତା ସମ୍ପନ୍ନ ଏଇ 15ରେ ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶଦାତା ସୁରେଶ କୁମାର ମହାପାତ୍ର ଅଧ୍ୟକ୍ଷତାରେ 15 ତାରିଖ ଯେଉଁ ହେଇଥିଲା, ମୁଁ ତାପରେ ଭିଡ଼ିଓ ଅଲରେଡ଼ି କରିସାରିଛି। ତ 29,000 ଖାଲି ପଦବୀ ପୂରଣ ଲାଗି ହେଲା। ଏଇ ଯେଉଁଠି ଲେଖିଛି 29,000 ଖାଲି ପୂରଣ, 29,000 ଖାଲି ପୂରଣ ଲାଗି କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଲାଗିଯିବ, ମାନେ ଆସିଯିବ ତାର ନୋଟିଫିକେସନ୍। କେମିତି ଆସିବ ଦେଖ, ଏଇଟା ହେଇଛି, ଲେଖା ହେଇଛି CMO ପକ୍ଷରୁ ସମୀକ୍ଷା। ପଢ଼ିପାରୁଥିବ, ପୁରା ପୁରା କମ୍ପ୍ଲିଟ୍ ପଢ଼ିଲେ ଜାଣିପାରିବ। ଆମର ଛଅଟା ବିଭାଗ କହିଥିଲି ତୁମକୁ। ତାପରେ ତାପରେ କ'ଣ କହିଛି କି ଯୁଦ୍ଧକାଳୀନ ଶେଷ ହେବ। ଯଦି କୌଣସି କ୍ଷେତ୍ରରେ ରାଜ୍ୟ କ୍ଷମତା ସମ୍ପନ୍ନ କମିଟି ଅନୁମୋଦନ ଜରୁରୀ ରହିଛି, ସେ କ୍ଷେତ୍ରରେ ତୁରନ୍ତ ଅନୁମୋଦନ ଲାଗି ପ୍ରସ୍ତାବ ପଠାଯାଇଛି। ଯେଉଁଟା ଆମର ମାନେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯଦି ଅନୁମୋଦନ ମିଳିନି, ତାକୁ ପଠାଯିବ। ତେଣୁକରି ଯେଉଁ ସରକାରୀ ସଂସ୍ଥା ଦ୍ୱାରା ପ୍ରକ୍ରିୟା ଶେଷ ହୋଇଛି, ତା 25 ତାରିଖ ଭିତରେ ନିଯୁକ୍ତି ପତ୍ର ଦେବାକୁ କୁହାଯାଇଛି। ମାନେ ଏଇ 25 ତାରିଖ ଭିତରେ ବହୁତ ସାରା ନିଯୁକ୍ତି ପତ୍ର ଦିଆହେଇସାରିଲାଣି। ତୁମେ ଜାଣିଛ, ଯେଉଁମାନେ PO J ବହୁତ ସାରା ବହୁତ ଜାଗାରେ ପିଲା ଯାଇକି ଜଏନ୍ କଲେଣି, ହେଲା। ତାପରେ ସାଧାରଣ ପ୍ରଶାସନ ବିଭାଗ ତଥ୍ୟ ଅନୁଯାୟୀ ଏଇଟା ତ 92,000 ପୋଷ୍ଟ, ଏଇଟା ଗୋଟେ ଅଲଗା। ବାକି ଯେଉଁ ଏ 29,000 ପୋଷ୍ଟ ଫିଲ୍ଅପ୍ ହେବ ଏବେ, ଏଇ ମୁଁ ଯେଉଁ ଆଉ ତୁମେ ପଢ଼ିନେବ, ଟୋଟାଲ୍ ପଢ଼ିନେବ ଭାଇ, କ'ଣ କେମିତି ଯେଉଁ 29,000 କଥା କହୁଛି। ଏଇ 29,000 ପଦରେ ଯେମିତି କଥା ହେଲା ଗୃହରେ ପଡ଼ିଛି କ'ଣ ଆମର ପଦବୀ ପଡ଼ିଛି SI 704। ତାପରେ ଆମର ପଡ଼ିଛି OSAP IRB 15 something, ହେଲା। ତାପରେ ପଡ଼ିଛି ଆମର PMT driver 400 କେତେ, 405 ନା କ'ଣ। ତାପରେ ଆମର ପଡ଼ିଛି କମ୍ୟୁନିକେସନ୍ କନଷ୍ଟେବଲ୍ 300, ହେଲା। ତ 7 15 7 22, 22 4 26, 3 29, ମାନେ 3000 ପୋଷ୍ଟ ତ ଗୃହ ବିଭାଗରେ। ୟା ମୋତେ ଲାଗୁଛି ଏଇ କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଏଇଟା ୟାର ପୋଷ୍ଟ ପକ୍କା 100% ଆସିଯିବ। ଆମେ ଯେଉଁ ଡରୁଛେ କି ଆସିବନି, ଏଇଟା ଆସିଯିବ। କ'ଣ ମୁଁ କହୁଛି, ତାର କାରଣ ଅଛି, କହିବାର କାରଣ ଅଛି କି ଆମର ଏଇଟା ଗୃହ, କୃଷି, ଏଗ୍ରିକଲଚର, ଜଳ ସମ୍ପଦ। ଜଳ ସମ୍ପଦ ବିଭାଗରୁ କାଲି ଗୋଟେ OSSC ତାର ଜେଇର 380 ପୋଷ୍ଟର ଗୋଟେ ନୋଟିଫିକେସନ୍ ବାହାର କରିଛି କାଲି। ତୁମେ ଯାଅ ଦେଖ, ମୋ ଟେଲିଗ୍ରାମ ଚ୍ୟାନେଲରେ ପଡ଼ିଛି, ଦେଖିପାରିବ। ଓକେ, ତାପରେ ଜଳ ସମ୍ପଦ ଗଲା। ତାପରେ ଆସିଯିବ ଆମର ରାଜସ୍ୱ। ରାଜସ୍ୱରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଆମର OSSSକୁ ଲେଟର୍ ଲେଖିଦେଇଛି କି ଆମର ଯେଉଁ ପୋଷ୍ଟ ବାହାର କରିଥିଲି 200 ସମଥିଙ୍ଗ ପୋଷ୍ଟ, 250 ପୋଷ୍ଟ RI, 500 something post ARI, ଆଉ 500 କି 600 ଅମିନ, 31/12/2024 23 ପର୍ଯ୍ୟନ୍ତ ଭ୍ୟାକେନ୍ସି ଥିଲା। OSSC ଲେଖିକି ଦେଇଛି। That mean ମୁଁ 100% କହୁଛି, ସମସ୍ତେ କହୁଛନ୍ତି ଆମେ ଜାଣିନୁ, ଏ 100% ଏଇ ପୋଷ୍ଟ ଗୁଡ଼ା ଆଡ଼୍ ହେଇଯିବ କେଉଁଥିରେ? ଏଇ ଯେଉଁ RI, ARI, ଅମିନ ବାହାରିଛି ଏଇଥିରେ। ମାନେ ତୁମର RI post ଯାହା ବାହାରିଛି 200 250 ବଢ଼ିଯିବ, ଅମିନ ପୋଷ୍ଟ ଯାହା ବାହାରିଛି 600 1100 ହେଇଯିବ, ସବୁ 1000 ପ୍ଲସ୍ ହେଇଯିବ। ARI ଅମିନ 1000 ପ୍ଲସ୍ ହେଇଯିବ, RI 700 ଖଣ୍ଡେ ହେଇଯିବ, 1000 ସେ 1200 ଲେଖେ ହେଇଯିବ। ଓକେ, ଗଲା। ଦେନ୍ ଆମର ତାପରେ ଆସିଯିବ, ଆସିଲା ରାଜସ୍ୱ ପରେ ଗଣଶିକ୍ଷା। ଗଣଶିକ୍ଷାରେ ଆମର ଆସୁଛି ସ୍କୁଲ ଆଉ ମାସ୍ ଏଜୁକେସନ୍। ସ୍କୁଲ ମାସ୍ ଏଜୁକେସନ୍ 10,000 ପୋଷ୍ଟ ବାହାର କରିବାକୁ କହିଛି, କାରଣ 20,000 ପୋଷ୍ଟରୁ ଜଏନିଂ ହେଇନି, କୋର୍ଟ କେସ୍ ଚାଲିଛି। 10,000 ପୋଷ୍ଟ OTET କଲା ପରେ ବାହାରିବ। ଓକେ, ତାପରେ OAVS ଦେଖ, OAVS ଆମର OAVS ତାର 1372 ପୋଷ୍ଟ ବାହାର କରିଦେଲା, ତମ ତାର ନୋଟିଫିକେସନ୍ ଆସିଗଲା। ଓକେ, ତାପରେ ଆସିଗଲା ଉଚ୍ଚଶିକ୍ଷା ଆଉ LTR ବି ଆସିଯିବ। ଏ ଯେଉଁ LTR 6025 post ଅଛି, 6025 ପୋଷ୍ଟ ଅଛି, LTR ବି ଆସିବାର ସମ୍ଭାବନା ଫୁଲ୍ ଅଛି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା ପୂର୍ବରୁ। ମୁଁ କହୁଛି, ଯାହା କହୁଛି ଭଲରେ ଶୁଣ, ନହେଲେ ଆସିଲେ ମୋତେ କହିବ। ତାର ଆଉ ଗୋଟେ ରହିଲା ଆମର ଉଚ୍ଚଶିକ୍ଷା। ଉଚ୍ଚଶିକ୍ଷାରେ ଦେଖୁଥିବ ତମେ, ଏବେ 3 ଦିନ ହେଲା SSB ସାଇଟ୍ରେ ପୋଷ୍ଟ ବାହାରିଛି ଗୋଟେ, କାଲି 1061 ଗୋଟେ ପୋଷ୍ଟ ବାହାରିଛି ଲେକ୍ଚରମାନଙ୍କର। ଆଉ ଗୋଟେ ବାହାରିଛି କ୍ଲର୍କ ପୋଷ୍ଟ ବାହାରିଛି, ଡିଗ୍ରୀ କଲେଜ କ୍ଲର୍କ ପୋଷ୍ଟ ବାହାରିଛି, ଲାବୋରେଟୋରୀ ଆସିଷ୍ଟାଣ୍ଟ ବାହାରିଛି। ତାପରେ BSc Odisha ଆଉ ହାୟର ସେକେଣ୍ଡାରୀ ଓଡ଼ିଶା ପାଇଁ କାଲି 100 ପୋଷ୍ଟ ବାହାରିଛି। ତ ସମସ୍ତେ ଅଛନ୍ତି ଯୁଦ୍ଧକାଳୀନ ମୋଡ଼ରେ। ଏଇ ଯେଉଁ ଲେଖିନି କି ଯୁଦ୍ଧକାଳୀନ ଭିତରେ ଆମର ଶେଷ ହେବ, ସେମିତି ଆମକୁ OPRB chairman କିଛି କହିଲେନି, କିନ୍ତୁ ଆମେ ଜାଣିଛେ କି ଆମର ଏତିକି ପୋଷ୍ଟ ହେବାର ଅଛି। ତ ଟେଣ୍ଟେଟିଭ୍ ଡେଟ୍ ଦେଇଥିଲା 25ରୁ 28, ହେଲା। ଆଜି ତ ହେଲାଣି 8 ତାରିଖ, ବାହାରିନି କ'ଣ ପାଇଁ? ତ ମୋତେ ଲାଗୁଛି କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ, ଆଜି ଛୁଟି ଅଛି, ଆଜି ଶିବରାତ୍ରି, ଆଜି ଛୁଟି, କାଲି ସେକେଣ୍ଡ ସଟରଡେ ଛୁଟି, ପରଦିନ ସଣ୍ଡେ ଛୁଟି, ପରଦିନ ଆଜିକା 8, କାଲି 9, 10, 11ରୁ 14 ଭିତରେ ଯେଉଁ ପିଲା ଷ୍ଟ୍ରାଇକ୍ କରିବା ପିଲା କହୁଛନ୍ତି କି ଆମେ ଲୋଅର PMGକି ଯିବୁ କି ନବୀନ ଘେରାଉ କରିବୁ, ତା ପୂର୍ବରୁ ମୋ ହିସାବରେ ଆସିଯିବ। ନହେଲେ କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ 100% ଆସିବ। କାରଣ ତମେ ସେ ଯାହା ଯାହା କହୁଛି, ପେପର ଯାହା ଯାହା କହିଛି, ତାହା ହେଇ ଚାଲୁଛି। ତମେ ପ୍ରେଡ଼ିକ୍ସନ୍ ଲଗେଇକି ଚାଲ କି ହେଇଯିବ। ଯେଉଁମାନେ ପାଠ ପଢ଼ୁଛ ଭାଇ, ଫରେଷ୍ଟ ଗାର୍ଡ଼ ପାଇଁ ପାଠ ପଢ଼, ମକ୍ ଟେଷ୍ଟ ଦିଅ। କାରଣ ଯେଉଁମାନେ ଏଲିଜିବଲ୍ ଅଛ ଆଉ ଯେଉଁ ଭାଇମାନେ ମୋର ଅଛ କି ଭାଇ ଏଜ୍ ଦେଉନି, ଯେମିତି RPFରେ, RPF 6 ବର୍ଷ ପରେ ଆସିଲା, RPFରେ 3 ବର୍ଷ ଏଜ୍ ଦେଲା। ତେଣୁକରି ତୁମକୁ ମୋ ହିସାବରେ IRB ଆଉ OSFରେ ଏଜ୍ ମିଳିବ। କେମିତି ମିଳିବ ସେଟା ତୁମେ ଜାଣିଛ କେମିତି ମିଳିବ। IRB OSFରେ ଏଜ୍ ମିଳିବ, ହେଲା। ତ ମୋର ଗୋଟେ ରିକ୍ୱେଷ୍ଟ ଖାଲି ପିଲାଙ୍କୁ ରହିବ ଏତିକି, ଯାହା ବି କରିବ ମାନେ ଶାନ୍ତିପୂର୍ବକ କରିବ। କାହିଁକିନା ଓଡ଼ିଶାରେ ମୁଁ ଚାରିଟା ଷ୍ଟ୍ରାଇକ୍ର କୁ ଯାଇ ଗଲିଣି।
ତମେ ମୁଁ ଇଣ୍ଡିଭିଜୁଆଲି ମୁଁ କଟକରେ ଯେଉଁ 2019ର ଏସ୍ଆଇରେ ଯେଉଁ କଟଅଫ୍ 300ରୁ 280, 286 କଟଅଫ୍ ଗଲା, ଆମେ ଯେଉଁ ଡିଜି ଅଫିସକୁ ଯାଇଥିଲୁ, ଡିଜି ଅଫିସକୁ ଘେରାଉ କରିଥିଲୁ। ଏବେ ପିଲା ମୋର ଯେଉଁମାନେ ଘେରାଉ, ବହୁତ ପିଲା ପାଇଗଲେ। ସେଇ ଯେଉଁମାନେ କଷ୍ଟ କରିଥିଲେ, ଡିଜି ଘେରାଉ କରିଥିଲେ, ରାତି ସାରା ଖଟିଥିଲେ, ଭୁବନେଶ୍ୱରରେ, କଟକରେ ଲାଇବ୍ରେରୀ ଯାଇକି ପାମ୍ପଲେଟ୍ ବାଣ୍ଟିଥିଲେ କି ଆସ, ଆମେ ଆସ, ଆମେ ଷ୍ଟ୍ରାଇକ୍ କରିବା। ଆମେ କ'ଣ ଦେଖିଲୁ? ପାମ୍ପଲେଟ୍ ବଣ୍ଟାଗଲା ପିଲାଙ୍କୁ 5000, 4500ରୁ 5000 ପିଲାଙ୍କୁ ବଣ୍ଟାଗଲା ପାମ୍ପଲେଟ୍। କିନ୍ତୁ ପିଲା କେତେ ପ୍ରେଜେଣ୍ଟ ହେଲେ? 170 ପିଲା ପ୍ରେଜେଣ୍ଟ ହେଲେ। 70 ସକାଳ ମର୍ଣ୍ଣିଂରେ। ଯେତେବେଳେ ଲାଷ୍ଟ ପର୍ଯ୍ୟନ୍ତ ଆମେ ଯାଇକି ଏଡି ସାଥିରେ ମିଶିକି ଆସିଲୁ, ପିଲା ଥିଲେ 62 ଜଣ। ହେଲା, ଗୋଟେ ଜଣେ କେବଳ ଜଣେ ଝିଅ ଥିଲା, ସେ ଝିଅର ବି ଏବେ ଦେହାନ୍ତ ହେଇଗଲା। ବହୁତ ଦୁଃଖର ବିଷୟ। ସେ ଯେଉଁ ଝିଅ ଆସିଥିଲା, ସେ ଝିଅ ଏସ୍ଆଇ ଏକ୍ଜାମ୍ ଦେଇପାରିଲାନି, 2021 ଦେଇପାରିଲାନି, ତାର ସେ ଦେହାନ୍ତ ବି ହେଇଗଲା। ହେଲା, ସେ ଏତେ ଡେଡିକେସନ୍ ପିଲା ଥିଲେ। ଆଉ ତାର ଫଳ ଆଜି ଡେଟ୍ରେ 2021ର କୌଣସି କରପ୍ସନ୍ ହେଲାନି। 2021ରେ କରପ୍ସନ୍ ହେଲାନି, ପିଲା 185 କଟଅଫ୍ ରଖିକି ପାଇଲେ। ହେଲା, ଯେଉଁ ପିଲାମାନେ ଆସିଥିଲେ, ସେଇ ପିଲାମାନଙ୍କ 9 ଜଣ ଖଣ୍ଡେ ଆମର ପାଇଗଲେ ଏସ୍ଆଇ, 9 ଜଣ ଖଣ୍ଡେ ଏସ୍ଆଇ ପାଇଗଲେ। ବୁଝିଲା, ସେମାନେ ଟ୍ରେନିଂ କରୁଛନ୍ତି। କେବେ ଭିଡ଼ିଓ ଆଣିବି, ତା ଭିତରେ କେବେ ଚର୍ଚ୍ଚା କରିବା, ତାଙ୍କର ଇଣ୍ଟରଭ୍ୟୁ ନେବି। ସେମାନଙ୍କର ଟ୍ରେନିଂ ଚାଲିଛି, ଇଣ୍ଟରଭ୍ୟୁ ପକ୍କା ନେବି ତାଙ୍କର। ଓକେ, ତେଣୁକରି ପାଠ ପଢ଼ିଲେ ହେବ। ତମକୁ କେବଳ ଚାକିରି ସମୟ ମାଗୁଛି ଭାଇ, ସମୟ ଦେବ। ଆଉ ଯେଉଁ ଭାଇମାନେ, ମୁଁ ଏଗେନ୍ କହୁଛି, ଯାହାର ପ୍ରୋବ୍ଲେମ୍ ଅଛି, ଏଜ୍ ନାହିଁ, ସେମାନେ ଲଢ଼ିପାର, ବିଲକୁଲ ଲଢ଼ିବା ଉଚିତ। ନିଜେ ଲଢ଼ି ନିଜେ ଲଢ଼ିବ, ସାଙ୍ଗକି ଲଢ଼ିଲେ ଆହୁରି ଭଲ କଥା। ତ ତେଣୁକରି ଯେଉଁ ମାନେ କ'ଣ ଯେଉଁମାନେ ରଙ୍ଗ we କହୁଛନ୍ତି ନା, ଦେଖ, 700 800 ପିଲାରୁ 800 ପିଲା ଯଦି ଆମର ଗୋଟେ ଗ୍ରୁପ୍ରେ ଅଛନ୍ତି, ଗ୍ରୁପ୍ରେ ଗୋଟେ ମେସେଜ୍ କଲା ବେଳକୁ ଅଲଗା ଅଲଗା ପିଲା ଅଲଗା ଅଲଗା କଥା କହୁଛନ୍ତି। ମାନେ ସମସ୍ତେ ଏଠି ଗୋଟେ ଗୋଟେ କ'ଣ କହିଲ ବିଦ୍ୱାନ। ତେଣୁକରି ମୁଁ ଏଇ ଜିନିଷ ଲିଡ଼୍ ନେଇପାରିବିନି, କାରଣ ମୁଁ ଜାଣିଛି ଲିଡ଼୍ ନେଲେ କ'ଣ ହେଉଛି। ତେଣୁକରି ତୁମେ ନିଜେ ଯିବ, ନିଜେ ଲଢ଼ିବ, ବହୁତ ଭଲ କଥା। ହଁ, ଯେଉଁ ପିଲା କହୁଛନ୍ତି ଭାଇ, ଦେଖ ଏଇଠି ଦେଖ, କାଲି ଏଇଟା କାଲିର, ଏଇଟା ମୋ ଟେଲିଗ୍ରାମ ଚ୍ୟାନେଲ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି କାଲିର ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ଏଇଠି ଦେଖିପାରିବେ, ଏଇଟା ଗୋଟେ କାଲିର ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ଏଇଟା ମୋ ଟେଲିଗ୍ରାମ ଚ୍ୟାନେଲ୍। ଏଇଟା ଗୋଟେ ଆଡ଼ଭର୍ଟାଇଜ, ଏଇଟା ଗୋଟେ ଆସିଛି। ତାପରେ ଏଇଠି ଦେଖ, ସବୁ ମ୍ୟାକ୍ସିମମ୍ ଆଡ଼ଭର୍ଟାଇଜମେଣ୍ଟ ଏବେ ଆସିଛି। ତମେ ତ ତେଣୁକରି ୱେଟ୍ କର, ପାଠ ପଢ଼, ଏକ୍ଜାମ୍ ହେବ, ଆସିବାଟା ଆସିବ ସବୁ, ନୋ ଡାଉଟ୍ ଆସିବ। ହେଲା, 101% ଆସିବ। ଆଜି ପାଇଁ ଏତିକି ଭାଇ। ଇଭିନିଂ ବିଷୟରେ, କୋର୍ସ ବିଷୟରେ କଥା ହେବା। କିନ୍ତୁ କେଉଁଠି ପିଲା ପଚାରୁଥିଲେ, ପୁଣି ସାର୍, କୋର୍ସ କେମିତି କ'ଣ କିଣିବୁ, ପ୍ରିୟମ୍ବଦା ଟ୍ୟୁଟୋରିଆଲ କେମିତି ରହୁଛି, ତା ବିଷୟରେ କହିଦେବି। ତମର ଡିମାଣ୍ଡ ଅଛି, ଯାହାକୁ ଭଲ ଲାଗୁନି। ଏଇଟା କାଲି ଆସିବ, 7 ତାରିଖରେ ଏଇଟା ଗୋଟେ ଆସିଛି। ଆଉ 100ଟା ଖଣ୍ଡେ ପୋଷ୍ଟ ଆସିଛି ଆମର। କେଉଁଥିରେ, କେଉଁ ଡିପାର୍ଟମେଣ୍ଟରେ ଦେଖନ୍ତୁ, ଏଇଟା ତିନିଟା ଡିପାର୍ଟମେଣ୍ଟରେ ଅଛି। ହେଲ୍ଥ ସାଇନ୍ସ ଭିତରେ ଗୋଟେ ଆସିଛି ଆମର, କେତେଟା ପୋଷ୍ଟ? 60ଟା ପୋଷ୍ଟ ଆସିଛି। ଏଇଟା କାଉନସିଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ରେ ଆସିଛି, ଏଇଟା 28ଟା ପୋଷ୍ଟ। ଆଉ ଗୋଟେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 20ଟା ପୋଷ୍ଟ, 108ଟା ପୋଷ୍ଟ ଆସିଛି। ତ ଭ୍ୟାକେନ୍ସି ଆସିବ, ଯିଏ ପାଠ ପଢ଼ୁଛି ପାଇକି ଯିବ। ହେଲା, ତ ଏତିକି ରିକ୍ୱେଷ୍ଟ ଭାବ କି ତୁମେ ବଡ଼ ଭାଇ ବୋଲି ଭାବିପାର, ତ ପାଠ ପଢ଼ି ଚାଲ। ଓକେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।